କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଇନ୍ଦ୍ରାବତୀ ଦକ୍ଷିଣ କେନାଲ ସହକାରୀ ଯନ୍ତ୍ରୀଙ୍କ ଅଫିସ ଆଗରେ କେନାଲ ପାଣି ଦାବି କରି ଚାଷୀଙ୍କ ବିକ୍ଷୋଭ। ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼।
ଦାବି ମାନି ନିଅ, ଆମର ଦାବି ମାନି ନିଅ। ପାଣି ଆମକେ ଜଲଦି ଦିଅ, ପାଣି ଆମକେ ଜଲଦି ଦିଅ। ଆମର ଦାବି ମାନି ନିଅ।
ସହରର ଆଜି ଇନ୍ଦ୍ରାବତୀ ଠାରେ ବହୁତ ଚାଷୀ ସମାଗମ ହୋଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଣିର ଅଭାବ। ସବୁ ଜମି ଫାଟିଗଲାଣି, ଆଁ ଫାଟିଗଲାଣି, ଧାନ ଜମି ମାନେ ନଷ୍ଟ ହେଇଗଲାଣି, ମରୁଡ଼ିର ପୂର୍ଣ୍ଣ ଆଶଙ୍କା ଦେଖାଗଲାଣି। ଚାଷୀମାନେ ହତାଶ ବୋଧ ହୋଇ ଆଜି ଏଠାରେ ଜମା ହୋଇଛନ୍ତି। ଅଫିସରେ କୌଣସି ଷ୍ଟାଫ୍ ନାହାନ୍ତି ତାଙ୍କ ଦୁଃଖ ଶୁଣିବା ନିମନ୍ତେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ପାଣି ଆମକୁ ଦିଆଯାଉ, କିନ୍ତୁ ପାଣି ବିଲକୁଲ ଦିଆଯାଇ ପାରିଲା ନାହିଁ ବୋଲି ସେମାନେ କହୁଛନ୍ତି। ଜାରିଂ, ଆପଣଙ୍କର ମୁର୍ଲାପଦର, ଆପଣଙ୍କର ବୁଢ଼ୀପଦର, ବାଦଲଦେଇ ପାଖାପାଖି ସବୁ ଅଞ୍ଚଳର ଚାଷୀମାନେ ଆସିଛନ୍ତି। 100ରୁ ଅଧିକ ଚାଷୀ ଆସି ଗଦା ହେଇଛନ୍ତି ଏବଂ ସେମାନେ କହୁଛନ୍ତି, କାଲିକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯଦି ଆମର ଦୁଃଖ କିଏ ନ ଶୁଣେ। ଏଥି ନିମନ୍ତେ ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ, ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ। ଜୁନାଗଡ଼ ସହରରୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ।
17 ନମ୍ବର ଡିଷ୍ଟ୍ରିବ୍ୟୁଟାରୀରେ ଆଜି ମାସେ ହେଲା ପାଣି କୌଣସି ଜମିରେ ପହଞ୍ଚି ପାରିନି। ଚାଷୀମାନେ ହତାଶ ହେଇଗଲେଣି। ବର୍ତ୍ତମାନ ମରୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ତୁରନ୍ତ ପାଣି ଦେବା ଲାଗି ଆମେ ବାରମ୍ବାର ଅଫିସରମାନଙ୍କ ଦ୍ୱାରସ୍ଥ ହେଉଛୁ। ସେମାନେ ଆଜି, କାଲି, ପରଦିନ ଏମିତି କହି କହିକି ଆମକୁ ଫାଙ୍କି ନେଉଛନ୍ତି। ତେଣୁ ଯଥାଶୀଘ୍ର ସେମାନେ ପାଣି ଯୋଗାଇ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି ସମସ୍ତେ ନିଷ୍ପତ୍ତି ନେଇଛୁ।
ଆମର ଇନ୍ଦ୍ରାବତୀ ଅଫିସ ପାଖେ ଘେରାଉ କରୁଛନ୍ତି, କାଣା ହେଇଛି?
ଦେଖନ୍ ଆଜ୍ଞା, ଇନ୍ଦ୍ରାବତୀ ବିଭାଗର ଯେତେ ଷ୍ଟାଫ୍ ଅଛନ୍ତି, ଆମେ ସବୁ ଷ୍ଟାଫ୍କୁ ଆସି ଭେଟୁଛୁ। 1:10ରୁ 1:26 ହେଇଗଲାଣି, ଆମେ ପାଣି ଟୋବାଏ ଦକ୍ଷିଣ କେନାଲ ଭିତରୁ ପାଇନାହାନ୍ତି। ତେଣୁ ଆମେ ସମସ୍ତେ ଚାହୁଁଛୁ, ଶୀଘ୍ର ଯଦି ପାଣି ନଦେବେ ତାହେଲେ ରାସ୍ତା ରୋକ କରିବୁ, ରାସ୍ତା ଅବରୋଧ କରିବୁ। ଆମ ଚାଷୀ ଭାଇମାନଙ୍କର, ସବୁ ଚାଷୀ ଭାଇଙ୍କର ନିଷ୍ପତ୍ତି ଅଛି। ତେଣୁ ଆମେ ସମସ୍ତେ ଚାହୁଁଛୁ, ଯଥାଶୀଘ୍ର ଯଦି ବିଭାଗୀୟ ପ୍ରଶାସନିକ ସମସ୍ତେ ଲାଗିକି ଯଦି ଧାନ ଚାଷରେ ପାଣି ଟୋବାଇ ଦେବେ, ତାହେଲେ ଆପଣ ପାଖେ ଆମେ କୃତଜ୍ଞତା ଜ୍ଞାପନ କରିବୁ। ତେଣୁ ଯଦି କମ୍ ଦିନ ଭିତରେ, ଆଉ ଦିନେ 2 ଦିନ ଭିତରେ ଯଦି ପାଣିଟା ଯୋଗାଇ ନଦେବେ, ତାହେଲେ ଆମେ ଚାଷୀ ସମସ୍ତେ ତାତିକି ଅଛୁ। ତେଣୁ ଏଇ ବିଭାଗଟା ଶୀଘ୍ର ଟିକେ ବୁଝବାର୍ କଥା ଆର୍ ବୁଝବାର୍ ଲାଗି ଚେଷ୍ଟା କରବା କରି ନିଅନ୍ତୁ। ତେଣୁ ଆମେ ଆଜି ଇନ୍ଦ୍ରାବତୀ ଅଫିସ ଆଗରେ ସମସ୍ତ ଚାଷୀ, ନାନ୍ଦୋଲ, ଜୁନାଗଡ଼ ଡିଷ୍ଟ୍ରିବ୍ୟୁଟାରୀ, ନାନ୍ଦୋଲ ଡିଷ୍ଟ୍ରିବ୍ୟୁଟାରୀ, ପ୍ରତ୍ୟେକ ଗାଁରୁ ଆମେ ଆସି ଅଫିସ ଘେରାଉ କରିବା କଥା, କିନ୍ତୁ ଅଫିସରେ କୌଣସି ବିଭାଗୀୟ ଅଧିକାରୀ ନାହାନ୍ତି।